ସିକିମ୍ରେ ବନ୍ୟା ପାଣିରେ ଭାସି ନିଖୋଜ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଛନ୍ତି। ନିଖୋଜ ଓଡ଼ିଆ ଯବାନ କାମାକ୍ଷାନଗର ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁର ହାବିଲଦାର ସରୋଜ କୁମାର ଦାସ 2012ରୁ ସେନାରେ EME ଯବାନ ଭାବରେ ନିଯୁକ୍ତି ପାଇଥିଲେ। ଗତ 7 ମାସ ହେବ ବିବାହ କରିଛନ୍ତି ସରୋଜ। ଅଗଷ୍ଟ ମାସରେ ଘରକୁ ଆସିଥିଲେ। ମଙ୍ଗଳବାର ରାତି 10ଟାରେ ପରିବାର ଲୋକଙ୍କ ସହିତ ଶେଷ ଥର କଥା ହୋଇଥିଲେ। ପ୍ରବଳ ବର୍ଷା ପାଇଁ ଗାଡ଼ି ଭିତରେ ରହିଥିବା ପରିବାର ଲୋକଙ୍କୁ କହିଥିଲେ ସରୋଜ। ଗତକାଲି ଦିନ 11ଟାରେ ପରିବାର ଲୋକ ଟିଭିରେ ଯବାନଙ୍କୁ ବନ୍ୟାରେ ନିଖୋଜ ଖବର ଦେଖି ମୋବାଇଲକୁ ଫୋନ୍ କରିଥିଲେ। ମୋବାଇଲ ଫୋନ୍ ବନ୍ଦ ଥିବାରୁ ୟୁନିଟ୍ ସହିତ କଥା ହୋଇ ନିଖୋଜ ଖବର ପାଇଥିବା ବଡ଼ ଭାଇ ମନୋଜ ସାହୁ ସୂଚନା ଦେଇଛନ୍ତି। ପରିବାର ଲୋକେ ଆଶଙ୍କା ଭିତରେ ଅଛନ୍ତି। ସୁରକ୍ଷିତ ଭାବରେ ସରୋଜ ଫେରି ଆସନ୍ତୁ ବୋଲି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ପହରଦିନ ରାତି 10ଟା ବେଳକୁ ତିନି ଥର କଥା ମତେ ପଚାରିଲେ, କାନ୍ଦେନି ତୁ, କାନ୍ଦେନି ତୁ, ଭାଇ ତୁ କିଛି ଜାଣିନୁ, ସମସ୍ତଙ୍କ କଥା ମାନିକି। ମୁଁ କହିଲି ଚିକେନ ଖାନି ମଙ୍ଗଳବାର, ନା ପନିର ଖାଇବି ଆଜି। ମତେ ଜଣେ ତାଙ୍କ ସାଙ୍ଗ କହିଲେ।
ନଥିଲି, ଯାଇଥିଲି କାଲି ବିଲକୁ। ମୁଁ ଆଇଲି, ମୁଁ ଏଇଠି ମୋତେ ଟିକେ ପାଣି ଦେଲେ ଆଉ ଖାଲି କାନ୍ଦିଲାଠୁ ମୁଁ କହିଲି କ'ଣ ହେଇଛି? ନା କିଛି ନାହିଁ, ମୋର ହାର୍ଟ ଟିକେ ବାହାରି ପଡ଼େ ତ ମୋତେ ଜଣଉନାହାନ୍ତି। ସେତିକି ବେଳଠୁ ତ ଖାଲି ପୁଅ ବାହାରିଛି, କ'ଣ କହିଲେ ଭାସିଗଲା କ'ଣ ଗାଡ଼ି, ମୁଁ ଯାଇଥିଲେ ଯେଉଁ ଟ୍ରେନିଂ ଯେଉଁଆଡ଼େ।
ବା ଫେରିଲା ଦିନ ପୁଅ ମୋ ସାଙ୍ଗେ କଥା ହେଇନି, ତା ଆଗ ରାତି ଦିନ କଥା ହେଇଛି। କହିଲା ବୋହୂ ଯାଉଛି, ପାହାଡ଼ ଖସୁଛି, ବାଟରେ ରହିବୁ ବୋହୂ, ଚିନ୍ତା କରିବୁନି, ମା ମୋତେ କହିଲା। ଆଉ ତା ବାସି ଦିନ ଫୋନ ନାହିଁ କି ଫାନେ ନାହିଁ, ଆଉ ବା କ'ଣ କହିବି, କଥା ଚାଲିଛି। ପୁଅର କିଛି ସଞ୍ଚାଣ ମଞ୍ଚାଣ ନାହିଁ, ଆଉ କ'ଣ କହିବି ବାପା।
ଭାଇଙ୍କର ତ ସେ ଯାଇଥିଲା ଟ୍ରେନିଂ, କହିଲା ମୁଁ ଯାଇଛି, ବର୍ଷା ହେଉଛି ଯାଇପାରୁନି, ବର୍ଷା ଛାଡ଼ିଲେ ଯିବି। ଆମେ ସବୁ ବେଡ଼ିଂ ପତ୍ର ବାନ୍ଧିକିନା ବସିଛୁ। ସେ ମାସେ ହେଲା ଟିକେ ଯାଇଥିଲା। ଯେଉଁ ବର୍ଷା ହେଉଛି ତ ଆମେ ଯାଇପାରୁନୁ, ଆମର ସବୁ ବନ୍ଧାବନ୍ଧି ଥୁଆ ହେଇଛି, ଯିବୁ ବର୍ଷା ଛାଡ଼ିଲେ। ପାହାଡ଼ ଖସୁଛି, ପାହାଡ଼ ଖସି ସାରିଲେ ଆମେ ଯିବୁ।
ଖବର ମୋତେ ବଡ଼ ଭଉଣୀ ଦେଲା 11:30 ପରେ। କହିଲା ତୁ ନ୍ୟୁଜ୍ ଦେଖିନୁ, ସେ ଖାଲି କାନ୍ଦୁଛି, ମୋତେ ଆଉ କିଛି କହୁନି। ବୋଲେ କ'ଣ ହେଇଛି? ନା ପୁଅର ଏମିତି ଗାଡ଼ି ଭାସି ଯାଇଛି।
ସକାଳ 10ଟାରେ ଭିଡ଼ିଓ କଲ୍ କରି ଝିଅ ସାଙ୍ଗେ କଥା ହେଲା, ମୋତେ ବାଟ ଦେଖେଇଲା, ଗଲା ପାହାଡ଼ରୁ ତଳକୁ ଖସିକି ଆଇଲୁଣି ବୋଲି। ମୁଁ କହିଲି ସବୁ ଭଲ ନା? ହଁ, ଭଲରେ ଭଲରେ ଖସିକି ଆଇଲୁଣି, ରାସ୍ତାଘାଟ ସବୁ ଦେଖେଇଲା ଝିଅକୁ ଭିଡ଼ିଓ କଲ୍ କରିକି। ନ୍ୟୁଜ୍ ଦେଖିକି ତା ଭାଇ ମୋ ପାଖକୁ ଫୋନ୍ କଲେ, ମୋତେ କହିଲେ ପୁଅ ଫୋନ୍ କରିନି। ମୁଁ କହିଲି କାଲି ଫୋନ୍ କରିଥିଲା, ଆଜି ଆଉ ଫୋନ୍ କରିନି।